Hi friends, welcome to my channel Divyansh Classes. ସାଙ୍ଗମାନେ, ଆଜି ଭାରତ ସ୍ୱାଧୀନତା ସଂଗ୍ରାମ ପାଇଁ ଯେଉଁ ଆନ୍ଦୋଳନ ଗୁଡ଼ିକ ହୋଇଥିଲା, ତ ଭାରତ ସ୍ୱାଧୀନତା ସଂଗ୍ରାମରେ ଥିବା କେତେ ଗୁଡ଼ିଏ ଇତିହାସର ଗୁରୁତ୍ୱପୂର୍ଣ୍ଣ ମସିହା ସମ୍ପର୍କରେ ମୁଁ କ୍ୱେଶ୍ଚନ୍ ଆଣିଛି। ସେ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ତୁମ ସହିତ ଆଲୋଚନା କରିବି ଏବଂ ତା'ର ଆନ୍ସର୍ କହିବି। ଠିକ୍ ଅଛି? ଯାହାକି ତୁମକୁ ତୁମର ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତୁମର ଆଉ କୌଣସି ବି ଡାଉଟ୍ ବା ସନ୍ଦେହ ରହିବ ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକୁ ମୁଁ ଏଠାରେ ସ୍ଥାନ ଦେଇଛି। ଓକେ, ଠିକ୍ ଅଛି, ଆଗକୁ ବଢ଼ିବା, ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍। ତୁମ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଯଦ୍ୱାରା କି ତୁମେ ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍ ଜାଣିପାରିବ। ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା କେବେ ହୋଇଥିଲା? ଠିକ୍ ଅଛି, ଯେଉଁ ସ୍ୱାଧୀନତା ପାଇଁ ମାନେ ଗୋଟେ ଦଳ ଗଠନ କରାଗଲା, ମାନେ INC ଯେଉଁ କହୁ ଆମେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ଯାହାକୁ ଆମେ କହୁ, ତାହାର ପ୍ରତିଷ୍ଠା କେଉଁ ବର୍ଷ ହୋଇଥିଲା ବୋଲି ସେ ପଚାରିଛି। ଠିକ୍ ଅଛି, ଅପସନ୍ ଅଛି 1888, 1889, 1885 ଆଉ 1990। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ବନ୍ଧୁମାନେ, 1885 ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, 1885 ମସିହାରେ ତୁମର କ'ଣ ହେଇଥିଲା? ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା, ଯାହାକି ଆଲାନ୍ ଅକ୍ଟେଭିଆନ୍ ହ୍ୟୁମଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ଓକେ, 2 ନମ୍ବର ଦେଖିବା, ବଙ୍ଗ ବିଭାଜନ କେଉଁ ମସିହାରେ ହୋଇଥିଲା? ବଙ୍ଗ ବିଭାଜନ କେଉଁ ମସିହାରେ ହୋଇଥିଲା ପିଲେ? 1900, 1905, 1907, 1906। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲେ ଅପସନ୍ ନମ୍ବର ବି, 1905 ମସିହାରେ ତୁମର ବଙ୍ଗ ଭଙ୍ଗ ବା ବଙ୍ଗ ବିଭାଜନ ହୋଇଥିଲା। ଠିକ୍ ଅଛି, ଯାହାକି ଲର୍ଡ଼ କର୍ଜନଙ୍କ ଟାଇମ୍ରେ ହୋଇଥିଲା। ବୁଝିହେଲା? କ୍ୱେଶ୍ଚନ୍ ଆସିପାରେ, କାହା ସମୟରେ ହୋଇଥିଲା? ତ ଲର୍ଡ଼ କର୍ଜନ। ମୁଁ ଆଜି ମସିହାକୁ ପ୍ରିଫର୍ କରିଛି, ତେଣୁକରି ମସିହା ଗୁଡ଼ାକ ଲେଖିଛି। ଠିକ୍ ଅଛି, ଆଗକୁ ଯିବା, ଦେଖିବା ମୁସଲିମ ଲିଗ୍ର ପ୍ରତିଷ୍ଠା କେବେ ହୋଇଥିଲା? ମୁସଲିମ ଲିଗ୍ ଯେଉଁ, ମୁସଲିମ ଲିଗ୍ର ପ୍ରତିଷ୍ଠା କେଉଁ ବର୍ଷ ହୋଇଥିଲା? ତ ଆମ ପାଖରେ ଅପସନ୍ ଅଛି 1911, 1907, 1919, 1906। ତ କରେକ୍ଟ ଆନ୍ସର୍ ହେଇଯିବ ପିଲେ ଅପସନ୍ ନମ୍ବର ଡି, 1906ରେ ପ୍ରତିଷ୍ଠା ହୋଇଥିଲା। ଠିକ୍ ଅଛି, ଆଗକୁ ବଢ଼ିବା, ଦେଖିବା ଗୃହ ନିୟମ ଆନ୍ଦୋଳନ, ମାନେ ହୋମ୍ ରୁଲ୍ ମୁଭମେଣ୍ଟ ଯେଉଁ ଆମେ କହୁ, ହୋମ୍ ରୁଲ୍ ମୁଭମେଣ୍ଟ କେବେ ହୋଇଥିଲା ପିଲେ? ଅପସନ୍ ଅଛି 1908, 1915, 1916, 1918। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲେ ଅପସନ୍ ନମ୍ବର ସି, 1916 ମସିହାରେ ତୁମର ହୋମ୍ ରୁଲ୍ ମୁଭମେଣ୍ଟ ମାନେ ଗୃହ ନିୟମ ଆନ୍ଦୋଳନ ହୋଇଥିଲା। ଠିକ୍ ଅଛି, ଆଗକୁ ଯିବା, ଦେଖିବା ଆମେ ମଣ୍ଟେଗୁ ଚେମ୍ସଫୋର୍ଡ ଘୋଷଣାନାମା କେବେ ହୋଇଥିଲା, ଯାହାକି ପରବର୍ତ୍ତୀ ସମୟରେ ତୁମର ଭାରତ ଶାସନ 1919ରେ ରୂପାନ୍ତରିତ ହୋଇଥିଲା। ତ ଏ ଘୋଷଣାନାମା କେବେ ହୋଇଥିଲା ପିଲେ? 20 ଅଗଷ୍ଟ 1917, 18 ଜୁଲାଇ 1916, 15 ଅଗଷ୍ଟ 1915 ଏବଂ 11 ଜୁନ୍ 1911। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲେ ଅପସନ୍ ନମ୍ବର ଏ, 20 ଅଗଷ୍ଟ 1917 ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ପରବର୍ତ୍ତୀ ନମ୍ବର ଦେଖିବା ଆମେ ଆକୁ କ'ଣ ଅଛି। ଆକୁ ଅଛି ତୁମର 6 ନମ୍ବର, ରାଉଲାଟ ଆକ୍ଟ କେବେ ହୋଇଥିଲା? ରାଉଲାଟ ଆକ୍ଟ ଯେଉଁଟାକି ଇଂରେଜମାନେ ଆଣିଥିଲେ ରାଉଲାଟ ଆକ୍ଟ, ଏହାକୁ ବିରୋଧ କରି ମହାତ୍ମା ଗାନ୍ଧୀ ଆନ୍ଦୋଳନ ମଧ୍ୟ କରିଥିଲେ। ତ ରାଉଲାଟ ଆକ୍ଟ କେବେ ହୋଇଥିଲା ପିଲେ? ଅପସନ୍ ଅଛି 12 ଫେବୃଆରୀ 1916, 19 ମାର୍ଚ୍ଚ 1919, 18 ଜୁନ୍ 1919, 15 ଜୁଲାଇ 1917। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲେ? ଅପସନ୍ ନମ୍ବର ଏ, ଏଇ ଯେଉଁ ବି ହେଇଯିବ ତୁମର କରେକ୍ଟ ଆନ୍ସର୍, 19 ମାର୍ଚ୍ଚ 1919। ଠିକ୍ ଅଛି, 19 ମାର୍ଚ୍ଚ 1919 ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ଆଗକୁ ବଢ଼ିବା, ଦେଖିବା କ'ଣ ଅଛି। 7 ନମ୍ବର, ଜାଲିଆନାୱାଲା ହତ୍ୟାକାଣ୍ଡ କେବେ ହୋଇଥିଲା? ଯେଉଁ ଅମୃତସରରେ, ମାନେ ପଞ୍ଜାବର ଅମୃତସରରେ ଜେନେରାଲ ଡାୟାର ଆସି ବୈଶାଖୀ ଉତ୍ସବ ଲୋକମାନେ ପାଳନ କରୁଥିବା ସମୟରେ ବିନା ସତର୍କ ସୂଚନାରେ ଗୁଳିକାଣ୍ଡ ଯେଉଁ କରିଥିଲେ, ଲୋକମାନଙ୍କୁ ହତ୍ୟା ଯେଉଁ କରିଥିଲେ, ସେ ଜାଲିଆନାୱାଲା ହତ୍ୟାକାଣ୍ଡ ଏଇଟା କେଉଁ ମସିହାରେ ହୋଇଥିଲା ବୋଲି ସେ ପଚାରିଛି। ଠିକ୍ ଅଛି ପିଲେ, 10 ଜୁନ୍ 1919, 15 ଜୁଲାଇ 1919, 13 ମାର୍ଚ୍ଚ 1919, 20 ଅଗଷ୍ଟ 1918। ସରି ପିଲେ, ମୋର ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ 13 ଏପ୍ରିଲ 1919। ଠିକ୍ ଅଛି, ଭୁଲବଶତଃ ମୁଁ ଏଠି ମାର୍ଚ୍ଚ ଲେଖିଦେଇଛି। 13 ଏପ୍ରିଲ 1919 ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ ପିଲେ, 13 ଏପ୍ରିଲ, ମାର୍ଚ୍ଚ ତ ମାନେ ମନେ ପକାଇବନି, ଏପ୍ରିଲ, 13 ଏପ୍ରିଲ 1919 ହେଇଯିବ ଏହାର କରେକ୍ଟ ଆନ୍ସର୍, ଜାଲିଆନାୱାଲା ହତ୍ୟାକାଣ୍ଡ। ଓକେ ପିଲେ, ଏପ୍ରିଲ। ଠିକ୍ ଅଛି, ଆକୁ ଦେଖିବା କ'ଣ ଅଛି। ଖିଲାଫତ ଆନ୍ଦୋଳନ କେବେ ହୋଇଥିଲା? ଖିଲାଫତ ଆନ୍ଦୋଳନ ଯେଉଁ ଦୁଇ ଅଲି ଭ୍ରାତା କରିଥିଲେ, ମାନେ ମହମ୍ମଦ ଅଲି ଆଉ ସୈକତ ଅଲି, ତୁମର ଖିଲାଫତ ଆନ୍ଦୋଳନ ତୁର୍କୀର ମାନେ ଖଲିଫାଙ୍କୁ ସମ୍ମାନ ଜଣେଇକି ସେ ଆନ୍ଦୋଳନ କେବେ ହୋଇଥିଲା ବୋଲି ସେ ପଚାରିଛି। ଠିକ୍ ଅଛି, 8 ନମ୍ବର ଆମ ପାଖରେ ଅପସନ୍ ଅଛି 1918, 1909, 1920, 1919। ଠିକ୍ ଅଛି ପିଲେ, ତ ଏହାର କରେକ୍ଟ ଆନ୍ସର୍ ହେଇଯିବ 1919। 1919ରେ ପିଲେ ବହୁତ ଗୁଡ଼ିଏ ଜିନିଷ ହୋଇଥିଲା। ଖିଲାଫତ ଆନ୍ଦୋଳନ ହେଇଥିଲା, ରାଉଲାଟ ଆକ୍ଟ ହେଇଥିଲା, ଜାଲିଆନାୱାଲା ହତ୍ୟାକାଣ୍ଡ ହେଇଥିଲା ତୁମର। ଠିକ୍ ଅଛି, ଏମିତି ବହୁତ ଗୁଡ଼ିଏ ଜିନିଷ 1919ରେ ହୋଇଥିଲା। ଠିକ୍ ଅଛି, ଆକୁ ଦେଖିବା ଆମେ କ'ଣ ଅଛି। 9 ନମ୍ବର, ହଣ୍ଟର କମିଟି ରିପୋର୍ଟ କେବେ ପ୍ରକାଶିତ ହୋଇଥିଲା? ଯେଉଁ ହଣ୍ଟର କମିଟି କ'ଣ ପାଇଁ ଗଠନ କରାଯାଇଥିଲା ପିଲେ? ଜାଲିଆନାୱାଲାବାଗର ମାନେ ତଦନ୍ତ କରିବା ପାଇଁ ବୋଧେ। ଠିକ୍ ଅଛି, ତ ସେ ହଣ୍ଟର କମିଟି ଯେଉଁ ରିପୋର୍ଟଟା ଦେଇଥିଲେ, ତାହା କେବେ ପ୍ରକାଶିତ ହୋଇଥିଲା ବୋଲି ପ୍ରଶ୍ନ ଅଛି। ଓକେ, 15 ଅଗଷ୍ଟ 1918, 18 ମଇ 1920, 16 ଜୁନ୍ 1917, 17 ସେପ୍ଟେମ୍ବର 1920। ତ ଏହାର କରେକ୍ଟ ଆନ୍ସର୍ ପିଲେ ତୁମର କ୍ୱେଶ୍ଚନ୍ ନମ୍ବର 9 ଅଛି, 18 ମେ 1920 ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍, 18 ମଇ ମାନେ 1920। ଓକେ, ଆଗକୁ ଯିବା, ଦେଖିବା ପାଇଁ 10 ନମ୍ବର। 10 ନମ୍ବର ଅଛି ଆମ ପାଖରେ, ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା? ନନ୍ କୋଅପରେସନ୍ ମୁଭମେଣ୍ଟ, ଯେଉଁ ତୁମର ନନ୍ କୋଅପରେସନ୍ ମୁଭମେଣ୍ଟ ପିଲେ କେବେ ହୋଇଥିଲା? ଏହା ଇଜି କ୍ୱେଶ୍ଚନ୍, ମାନେ ପ୍ରାୟତଃ ସମସ୍ତେ ଜାଣିଥାଇପାର। 1918, 1920, 1917, 1915। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ ପିଲେ ହେଉଛି ତୁମର ଅପସନ୍ ନମ୍ବର ବି, 1920 ମସିହାରେ ହୋଇଥିଲା, ଅଗଷ୍ଟ 1 ତାରିଖରେ। ମାନେ ଯେଉଁଦିନ କି ବାଲ ଗଙ୍ଗାଧର ତିଲକଙ୍କର ମୃତ୍ୟୁ ହୋଇଥିଲା, ସେଇଦିନ ତୁମର ଅସହଯୋଗ ଆନ୍ଦୋଳନ ଚାଲିଥିଲା। ପରବର୍ତ୍ତୀ ସମୟରେ ଏହାକୁ ସ୍ଥଗିତ କରିଦିଆଯାଇଥିଲା, କାହିଁକିନା ଯେଉଁ ତୁମର ଚୌରି ଚୌରା ଦୁର୍ଘଟଣା ହୋଇଥିଲା, ମାନେ କେତେ ଗୁଡ଼ିଏ ଜୀବନ୍ତ ମାନେ ଯାଇକି ଗୋଟେ ପୋଲିସ ଷ୍ଟେସନକୁ କେତେ ଗୁଡ଼ିଏ ପୋଲିସକୁ ଜୀବନ୍ତ ଦଗ୍ଧ କରିଦେଇଥିଲେ ସତ୍ୟାଗ୍ରହୀମାନେ, ଯଦ୍ୱାରା କି ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଥିଲେ। ଚୌରି ଚୌରା ଘଟଣା ମଧ୍ୟ ତୁମର ହୋଇଥିଲା 1922ରେ, 5 ଫେବୃଆରୀ। ଠିକ୍ ଅଛି, ପରବର୍ତ୍ତୀ ସମୟରେ ତାକୁ କ'ଣ କରାଯାଇଥିଲା? ସ୍ଥଗିତ କରିଦିଆଯାଇଥିଲା, ଯଦ୍ୱାରା କି ଅନେକ ଗୁଡ଼ିଏ ସ୍ୱାଧୀନତା ସଂଗ୍ରାମୀ ବା ସତ୍ୟାଗ୍ରହୀମାନେ ମହାତ୍ମା ଗାନ୍ଧୀଙ୍କ ବିରୁଦ୍ଧରେ ମାନେ ରହିଯାଇଥିଲେ। ଠିକ୍ ଅଛି, ପରବର୍ତ୍ତୀ ଦେଖିବା ଆମେ ନମ୍ବର, ସ୍ୱରାଜ ପାର୍ଟିର ପ୍ରତିଷ୍ଠା କେବେ ହୋଇଥିଲା? ସ୍ୱରାଜ ପାର୍ଟି ତୁମର କେବେ ପ୍ରତିଷ୍ଠା ହୋଇଥିଲା ବୋଲି ସେ ପଚାରିଛି। ଠିକ୍ ଅଛି, ଆମ ପାଖରେ ଅପସନ୍ ଅଛି 1 ଅଗଷ୍ଟ 1924 ନା 1 ଜାନୁଆରୀ 1923, 15 ଫେବୃଆରୀ 1924, 18 ଜୁଲାଇ 1925। ଠିକ୍ ଅଛି ପିଲେ, ତ ଏହାର କରେକ୍ଟ ଆନ୍ସର୍ ତୁମର ହେଇଯିବ କ'ଣ? ଏହାର କରେକ୍ଟ ଆନ୍ସର୍ ହେଇଯିବ ତୁମର 1 ଜାନୁଆରୀ 1923। ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍, 1 ଜାନୁଆରୀ 1923। ଯେଉଁ ତୁମର ସ୍ୱରାଜ ପାର୍ଟି ଗଠନ ହେଇଥିଲା ପିଲେ, ଦୁଇ ଜଣ ଏଠାରେ ଥିଲେ ସ୍ୱରାଜ ପାର୍ଟିରେ। କିଏ କିଏ ଥିଲେ? ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ, ଯାହାଙ୍କ ଦ୍ୱାରା କ'ଣ ହେଇଥିଲା? ସ୍ୱରାଜ ପାର୍ଟି ପ୍ରତିଷ୍ଠା ହୋଇଥିଲା। ତାହା କେତେ ମସିହାରେ ହେଇଥିଲା ପିଲେ? 1 ଜାନୁଆରୀ 1923 ମସିହା ହେଇଯିବାର କରେକ୍ଟ ଆନ୍ସର୍। ଓକେ, ଆଗକୁ ବଢ଼ିଆ ଦେଖିବା ଆମେ, ସାଇମନ୍ କମିଶନ କେବେ ଗଠନ ହୋଇଥିଲା? ସାଇମନ୍ କମିଶନ ପିଲେ, ସାଇମନ୍ କମିଶନ କେବେ ଗଠନ ହୋଇଥିଲା, ଯେଉଁଥିରେ କି ଗୋଟେ ବି ଭାରତୀୟ ସ୍ଥାନ ପାଇନଥିଲେ, ଯଦ୍ୱାରା କି ଭାରତୀୟମାନେ ଏହାକୁ ବିରୋଧ କରିଥିଲେ ଏବଂ ଏହାକୁ ବିରୋଧ କରୁଥିବା ସମୟରେ ଗୋଟେ ସ୍ୱାଧୀନତା ସଂଗ୍ରାମୀଙ୍କର ମୃତ୍ୟୁ ହେଇଥିଲା ପିଲେ, ତାଙ୍କ ନାଁ ତୁମେ ମୋତେ କମେଣ୍ଟ କରିଲେ ଜଣାଇବ। ଠିକ୍ ଅଛି, ତ 15 ଜାନୁଆରୀ 1926, 8 ନଭେମ୍ବର 1927, 25 ଡିସେମ୍ବର 1955 ନା 9 ଜୁନ୍ 1923। ଠିକ୍ ଅଛି, ଆମ ପାଖରେ ଅପସନ୍ ଚାରିଟା ଥିଲା, 12 ନମ୍ବର। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ ହେଇପାରିଲେ 8 ନଭେମ୍ବର 1927। ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍, 8 ନଭେମ୍ବର 1927 ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲେ, ଆଗକୁ ଯିବା ଆମେ, ଦେଖିବା କ'ଣ ଅଛି ଆମ ପାଖରେ ପରବର୍ତ୍ତୀ ପ୍ରଶ୍ନ। ସାଇମନ୍ କମିଶନ କେବେ ଭାରତକୁ ଆସିଥିଲେ? ଠିକ୍ ଅଛି ପିଲେ, ମନେ ରଖିବ ଏ ଦୁଇଟି କ୍ୱେଶ୍ଚିନ୍ ପିଲେ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଥିଲା? ସାଇମନ୍ କମିଶନ କେବେ ପ୍ରତିଷ୍ଠା ହୋଇଥିଲା, ମାନେ ଗଠନ କେବେ ହୋଇଥିଲା? ଠିକ୍ ଅଛି, ଗଠନ କେବେ ହୋଇଥିଲା ବୋଲି ପ୍ରଥମ କ୍ୱେଶ୍ଚିନ୍ ଥିଲା। କିନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି ଆମ ପାଖରେ? ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ପିଲେ, ସାଇମନ୍ କମିଶନ କେବେ ଭାରତକୁ ଆସିଥିଲେ? ମାନେ ଗଠନ ତ ହୋଇଗଲା, ବୁଝିଲା? ଗଠନ ହେଲା ପରେ ଭାରତକୁ କେବେ ସେ ପ୍ରବେଶ କରିଥିଲେ? ପରବର୍ତ୍ତୀ କ୍ୱେଶ୍ଚିନ୍ 13 ନମ୍ବର, ଯେଉଁ ଗଠନ ହୋଇଥିଲା 8 ନଭେମ୍ବର 1927ରେ, ଆଉ ଭାରତକୁ କେବେ ପହଞ୍ଚିଥିଲେ ପିଲେ? 8 ନଭେମ୍ବର 1927ରେ ଗଠନ ହେଲା, ତ 1927 ଡିସେମ୍ବର ଯାଇକି ଜାନୁଆରୀ ଯାଇକି ଫେବୃଆରୀରେ ପିଲେ ଭାରତକୁ ସେ ପ୍ରବେଶ କରିଥିଲେ, ଭାରତକୁ ଆସିଥିଲେ। ଠିକ୍ ଅଛି, ଦେଖ ପିଲେ, 6 ମାର୍ଚ୍ଚ 1928, 16 ଏପ୍ରିଲ 1928, 29 ଅଛି, 6 ମାର୍ଚ୍ଚ 1929, 16 ଏପ୍ରିଲ 1928, 3 ଫେବୃଆରୀ 1928, 25 ଅଗଷ୍ଟ 1929। ଠିକ୍ ଅଛି ପିଲେ, ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ତୁମର କ'ଣ? 3 ଫେବୃଆରୀ 1928, ଯେଉଁ ତୁମର ଅପସନ୍ ନମ୍ବର ସିରେ ଅଛି, ତାହା ହେଇଯିବ ତୁମର କରେକ୍ଟ ଆନ୍ସର୍, 3 ଫେବୃଆରୀ 1928। ଠିକ୍ ଅଛି, ଗଠନ ହେଲା ତୁମର କେତେରେ? ଗଠନ ହେଲା 8 ନଭେମ୍ବର 1927, ଆଉ ପଦାର୍ପଣ କଲେ ଭାରତରେ କେବେ? 3 ଫେବୃଆରୀ ଉଣେଇଶହ ଗଠନ ହେଲା 1927 8 ନଭେମ୍ବର, ମନେ ରଖିବ। ଆଉ ମାନେ ଭାରତକୁ ପ୍ରବେଶ କଲେ 3 ଫେବୃଆରୀ 1928। ଠିକ୍ ଅଛି, ଦୁଇଟା ଜିନିଷକୁ କନଫ୍ୟୁଜ୍ ହେବନି, ଟିକେ ମନେ ରଖିବ। ଓକେ, ଯେଉଁ 14 ନମ୍ବର ଅଛି, ବର୍ଦାଉଲି ସତ୍ୟାଗ୍ରହ କେବେ ହୋଇଥିଲା? ବରଦାଉଲି ସତ୍ୟାଗ୍ରହ କେବେ ହୋଇଥିଲା? ଠିକ୍ ଅଛି, ଆମ ପାଖରେ ଅପସନ୍ ଅଛି କ'ଣ କ'ଣ? ଅପସନ୍ ନମ୍ବର ଏ ଅଛି ଆମ ପାଖରେ 1925, 1930, 1928, 1930। ବର୍ଦୌଲି ସତ୍ୟାଗ୍ରହ କେବେ ହେଇଥିଲା ପିଲେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲେ, କରେକ୍ଟ ଆନ୍ସର୍ ହେଇଯିବ ପିଲେ 1928। ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲେ, ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଆମ ପାଖରେ। ଦେଖିବା 15 ନମ୍ବର, ଲୁଣ ସତ୍ୟାଗ୍ରହ, ଯେଉଁଟାକି ଆମେ ଲବଣ ସତ୍ୟାଗ୍ରହ ବୋଲି କହୁ, ସେ ଲବଣ ସତ୍ୟାଗ୍ରହ ପିଲେ କେବେ ହୋଇଥିଲା? ଆଇନ ଅମାନ୍ୟ ସମୟରେ ହେଇଥିଲା ଲବଣ ସତ୍ୟାଗ୍ରହ। ତ ସେଇଟା କେବେ ହୋଇଥିଲା ବୋଲି ସେ ପଚାରିଛି। 1 ଜାନୁଆରୀ 1928, 18 ମାର୍ଚ୍ଚ 1931 ନା 12 ମାର୍ଚ୍ଚ 1930 ନା 25 ଅଗଷ୍ଟ 1927। ଠିକ୍ ଅଛି ପିଲେ, ତ ଏହାର କରେକ୍ଟ ଆନ୍ସର୍ ହେଇଯିବ 12 ମାର୍ଚ୍ଚ 1930। ଠିକ୍ ଅଛି ପିଲେ, ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍, 12 ମାର୍ଚ୍ଚ 1930 ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଆମ ପାଖରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ପ୍ରଥମ ରାଉଣ୍ଡ ଟେବୁଲ୍ ମାନେ ପ୍ରଥମ ଗୋଲଟେବୁଲ୍ ବୈଠକ କେବେ ହୋଇଥିଲା? ଠିକ୍ ଅଛି, ପ୍ରଥମ ଗୋଲଟେବୁଲ୍ ବୈଠକ ଯେଉଁ ତୁମର ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଭାରତୀୟମାନଙ୍କୁ ବୁଝାମଣା କରିବା ପାଇଁ ଯେଉଁ ଗୋଲଟେବୁଲ୍ ବୈଠକ ଡକାଇଥିଲେ ଇଂଲଣ୍ଡରେ। ଠିକ୍ ଅଛି, ସେ ଗୋଲଟେବୁଲ୍ ବୈଠକ, ଫାଷ୍ଟ ଗୋଲଟେବୁଲ୍ ବୈଠକ ତିନିଟା ହୋଇଥିଲା, ପ୍ରଥମ, ଦ୍ୱିତୀୟ, ତୃତୀୟ। ତ ପ୍ରଥମ ଗୋଲଟେବୁଲ୍ ବୈଠକଟି କେବେ ହୋଇଥିଲା ବୋଲି ସେ ପଚାରିଛି। 16 ଡିସେମ୍ବର 1931, 20 ଅକ୍ଟୋବର 1928, 13 ମାର୍ଚ୍ଚ 1931 ନା 12 ନଭେମ୍ବର 1930। ଠିକ୍ ଅଛି ପିଲେ, ଅପସନ୍ ଚାରିଟିକୁ ଭଲକି ଦେଖିନିଅ।
ପ୍ରଥମ ଗୋଲଟେବୁଲ ବୈଠକ କେବେ ହେଇଥିଲା ପିଲେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ତୁମର 12 ନଭେମ୍ବର 1930। ଠିକ୍ ଅଛି ପିଲେ, ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍, 12 ନଭେମ୍ବର 1930। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି ଆମ ପାଖରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି 17 ନମ୍ବର, ଗାନ୍ଧୀ ଇରୱିନ୍ ଚୁକ୍ତି। ଠିକ୍ ଅଛି ପିଲେ, ଗାନ୍ଧୀ ଆଉ ଲର୍ଡ଼ ଇରୱିନ୍ଙ୍କ ମଧ୍ୟରେ ଯେଉଁ ଚୁକ୍ତିଟି ସମ୍ପାଦିତ ହୋଇଥିଲା, ତାହା କେବେ ହୋଇଥିଲା? ଗାନ୍ଧୀ ଇରୱିନ୍ ଚୁକ୍ତି। ଓକେ, 8 ମାର୍ଚ୍ଚ 1931, 16 ଅଗଷ୍ଟ 1932, 28 ସେପ୍ଟେମ୍ବର 1930 ନା 2 ଡିସେମ୍ବର 1929? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲେ, 8 ମାର୍ଚ୍ଚ 1931 ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, 8 ମାର୍ଚ୍ଚ 1931 ହେଇଯିବ ଏହାର କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା, ଦେଖିବା ଆମେ କ'ଣ ଅଛି। ପରବର୍ତ୍ତୀ ନମ୍ବର ଅଛି 18 ନମ୍ବର, ଅଗଷ୍ଟ ଅଫର୍ କେବେ ଘୋଷଣା କରାଯାଇଥିଲା? ଅଗଷ୍ଟ ଅଫର୍ ଯାହାକୁ ଆମେ କହୁ, ତାହା କେବେ ଘୋଷଣା କରାଯାଇଥିଲା? 15 ଅଗଷ୍ଟ 1943, 25 ଅଗଷ୍ଟ 1939, 8 ଅଗଷ୍ଟ 1940 ନା 19 ଡିସେମ୍ବର 1944? ଡିସେମ୍ବର କେଉଁଠୁ ହେଲା? ଅଗଷ୍ଟ ପରେ ଏଟା। ଠିକ୍ ଅଛି ପିଲେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲେ? 8 ଅଗଷ୍ଟ 1940ରେ ଘୋଷଣା କରାଯାଇଥିଲା ଅଗଷ୍ଟ ଅଫର୍। ଠିକ୍ ଅଛି, ଆଗକୁ ଦେଖିବା କ'ଣ ଅଛି। ସିମଲା ସମ୍ମିଳନୀ କେବେ ହୋଇଥିଲା ବୋଲି ସେ ପଚାରିଛି, ବସିଥିଲା ସିମଲା ସମ୍ମିଳନୀ। ତ ଅପସନ୍ ଅଛି 25 ଜୁନ୍ 1945, ଅଗଷ୍ଟ 18 1940, 27 ଫେବୃଆରୀ 1942 ଏବଂ 8 ସେପ୍ଟେମ୍ବର 1946। ଠିକ୍ ଅଛି ପିଲେ, ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲେ, 25 ଜୁନ୍ 1945 ହେଇଯିବ ଏହାର correct answer, option number A. ଠିକ୍ ଅଛି, ଆକୁ ଦେଖିବା କ'ଣ ଅଛି। 20 ନମ୍ବର, କ୍ୟାବିନେଟ୍ ମିଶନ କେବେ ଭାରତକୁ ଆସିଥିଲା? କ୍ୟାବିନେଟ୍ ମିଶନ ଯେଉଁ ତୁମର, ତାହା ଭାରତକୁ କେବେ ଆସିଥିଲା ବୋଲି ସେ ପଚାରିଛି। ଠିକ୍ ଅଛି, ଅପସନ୍ ଦେଖ ଚାରିଟାକୁ ଭଲକି ଦେଖ। 13 ଜୁନ୍ 1945, 24 ମାର୍ଚ୍ଚ 1946, 7 ଅଗଷ୍ଟ 1947 ନା 1 ଡିସେମ୍ବର 1948? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲେ, ଅପସନ୍ ନମ୍ବର ବି, 24 ମାର୍ଚ୍ଚ 1946 ହେଇଯିବ ଏହାର correct answer, option number B. Okay ପିଲେ, ତ ଏ ଥିଲା ତୁମର ପିଲେ ବଛା ବଛା 20ଟି କ୍ୱେଶ୍ଚନ୍ ଯାହାକୁ ମୁଁ ପ୍ରସ୍ତୁତ କରିଛି। ଠିକ୍ ଅଛି, ଏବଂ ଯଦି ତୁମେ ଏଇ ଇତିହାସ ସମ୍ପର୍କିତ କିମ୍ବା କୌଣସି ସମ୍ପର୍କିତ ଅନ୍ୟାନ୍ୟ କ୍ୱେଶ୍ଚନ୍ ସବୁ ଦେଖିବାକୁ ଚାହୁଁଛ, ମୋତେ କମେଣ୍ଟ କରି ଜଣାଇବ, ମୁଁ ତୁମକୁ ନିହାତି ଭାବରେ ସହଯୋଗ କରିବି। ଠିକ୍ ଅଛି, ଯଦି ଭିଡ଼ିଓ ଗୁଡ଼ା ଭଲ ଲାଗୁଛି ପିଲେ, ଅନ୍ୟମାନଙ୍କ ସହିତ ସେୟାର କର ଏବଂ ମୋ ଦ୍ୱାରା ଯେତିକି ସମ୍ଭବ ପିଲେ ମୁଁ ଚେଷ୍ଟା କରୁଛି ତୁମମାନଙ୍କୁ ଦେବା ପାଇଁ। ଯଦି କେଉଁଠିରେ କୌଣସି ପ୍ରକାର ତ୍ରୁଟି ଅଛି, ତାହେଲେ ମୋତେ ସାନ ଭାଇ ଭାବି କ୍ଷମା କରିଦେବ। ଠିକ୍ ଅଛି, ଧନ୍ୟବାଦ, thank you.